ଆମର ପବିତ୍ର ଅଶୋକାଷ୍ଟମୀ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ଉପଲକ୍ଷେ ଆପଣଙ୍କ ଜରିଆରେ ଓଡ଼ିଶାର ସବୁ, ଓଡ଼ିଶା ଏବଂ ଦେଶ ଦୁନିଆର ସବୁ ଶ୍ରଦ୍ଧାଳୁମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଏଥର ସମସ୍ତଙ୍କର ସହଭାଗିତାରେ ମନ୍ଦିର ପ୍ରଶାସନ ବିଶାଳ ଆରେଞ୍ଜମେଣ୍ଟସ୍ ମଧ୍ୟ କରିଛି। ଆଉ ସେଥିରେ ବିଭିନ୍ନ ଏନଜିଓଜ ମାନରୁ ଆରମ୍ଭ କରିକି ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ଏବଂ ସବୁ ଡିପାର୍ଟମେଣ୍ଟସ୍ ମାନଙ୍କର ମିଳିତ ଉଦ୍ୟମରେ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ଟାଇମଲି ଶେଷ ହେଇକି ତାର ରଥ ଗଡ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଛି। ଆଶା କରୁଛୁ 3ଟାରୁ 4ଟା ଭିତରେ ରଥ ଗଡ଼ିବ ଏବଂ ଠିକ୍ ଟାଇମରେ ରାମେଶ୍ୱର ମନ୍ଦିର ପାଖରେ ଲାଗିବ ବୋଲିକି ଆମର ଆଶା ରହିଛି। ଯେହେତୁ ଖରା ବହୁତ ବେଶୀ ଅଛି, ଆମେ ଆପଣଙ୍କ ଜରିଆରେ ସବୁ ଶ୍ରଦ୍ଧାଳୁମାନଙ୍କୁ ରିକ୍ୱେଷ୍ଟ କରିବୁ, ସେମାନେ ବହୁତ ହାଇଡ୍ରେଟ୍ ହେଇକରି ଆସିବେ ଆଉ ବେଶୀ ଏଠି ଆସିକି ଖରାରେ ବୁଲିବେ ନାହିଁ। ସେମାନେ ନିଜ ପାଖରେ ପାଣି ବୋତଲଟି ଏବଂ ଛାଇରେ ମଧ୍ୟ ରହିବେ ଏବଂ ଆମେ ଆଶା କରୁଛୁ ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଆଉ ଏଥର ରୁକୁଣା ରଥ ଗତ ବର୍ଷରୁ ଅପେକ୍ଷା ଆହୁରି ଯେହେତୁ ଭିଡ଼ ବେଶୀ ହେବାର ମଧ୍ୟ ଚାନ୍ସେସ୍ ରହିଛି, ସୁରୁଖୁରୁରେ ହଉ, ଭଲରେ ରହୁ ଆଉ ଲୋକମାନେ ସୁସ୍ଥରେ ଏଇ ଆଜିର ଅଶୋକାଷ୍ଟମୀର ସେମାନେ ସାମିଲ ହୁଅନ୍ତୁ। ଆଉ ଆମେ ଆଶା କରୁଛୁ ଭଲରେ ଯିବ ବୋଲି, ରୁକୁଣା ରଥର ପ୍ରୋଗ୍ରାମଟା ଆଜି ଭଲରେ ରହିବ ବୋଲି ଆମର ଆଶା ରହିଛି, ବିଶ୍ୱାସ ଅଛି। ଯେହେତୁ ବହୁତ ରହିଛି, ଆମର ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବି ବହୁତ ପରିମାଣରେ ରଖାହେଇଛି। ଆମେ ମିନିମମ୍ 50ରୁ 60ଟା ଡ୍ରମ୍ ରଖିଛୁ, ଯୋଉଟା କଣ୍ଟିନ୍ୟୁସଲି ଲୋକମାନଙ୍କର ଉପରେ ସେମାନେ ପାଣି ସିଞ୍ଚନ କରିବେ। ଖାଲି ଆମେ ଏନଜିଓ ଉପରେ ବି ରଖିନୁ, ଆମେ ପୁରା ସ୍କାଉଟ୍ସ, ଗାଇଡ୍, ସିଭିଲ ଡିଫେନ୍ସର ଭଲେଣ୍ଟିୟର୍ସ ମାନଙ୍କୁ ଏଥର ଗୋଟେ ହିଁ କାମ ଦିଆହେଇଛି ଯେ ଲୋକମାନଙ୍କର ଉପରେ, ଶ୍ରଦ୍ଧାଳୁମାନଙ୍କର ଉପରେ ପାଣି ସିଞ୍ଚନ କଣ୍ଟିନ୍ୟୁସଲି କରିବେ। ରାସ୍ତାରେ ୱାଟର ଟ୍ୟାଙ୍କର ୱାଟକୋକୁ କୁହାଯାଇଛି, ସେମାନେ ରାସ୍ତାରେ ପୁରା ପାଣି ପକେଇ ପକେଇ ଯିବେ, ସୋ that କୋଉ ଶ୍ରଦ୍ଧାଳୁମାନଙ୍କୁ କୌଣସି ପ୍ରକାରର ଅସୁବିଧା ନ ହଉ, ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ବିଭିନ୍ନ ଏନଜିଓ ସେମାନେ ଦହି, ପାଣି ଏସବୁରୁ ଆରମ୍ଭ କରି ମଧ୍ୟ ବଣ୍ଟନ କରୁଛନ୍ତି। ତା ଛଡ଼ା ଆମେ ମଧ୍ୟ 10-20 ହଜାର ବଟଲ୍ସ ମଧ୍ୟ ଆଜି ଗୋଟେ ଦିନ ପାଇଁ ମଧ୍ୟ ଆମେ ତାକୁ ଆରେଞ୍ଜମେଣ୍ଟ କରିଛୁ।
ଜୟ ଶ୍ରୀ ଲିଙ୍ଗରାଜ। ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ପବିତ୍ର ରୁକୁଣା ରଥଯାତ୍ରା। ବର୍ତ୍ତମାନ ଏ ପୁରୁଣା ଭୁବନେଶ୍ୱର ଏବଂ ଏକଦମ ଏକାମ୍ର କ୍ଷେତ୍ର ଏ ଏକଦମ ଶିବମୟ ହେଇଯାଇଛି। ଆଜି ଭୋରରୁ, କାଲିଠାରୁ, କାଲି ସନ୍ଧ୍ୟାଠାରୁ ଲୋକ ଗହଳି ଲାଗିଛି। ଇଏ ପ୍ରାୟ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ଚାଲିବ। ଲକ୍ଷାଧିକ ଲୋକ ସବୁ ଏରିଆରୁ, ସବୁ ଅଞ୍ଚଳରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଲକ୍ଷାଧିକ ଲୋକଙ୍କର ଏଠି ସମାବେଶ ହୁଏ। ପ୍ରାୟ ରଥ କାର୍ଯ୍ୟ ପ୍ରାୟ ସରି ଆସିଲାଣି। ଆଉ କିଛି ସମୟ ପରେ ତାଙ୍କର ଯାହା ନୀତି, ସେବାୟତ ମାନେ ତାଙ୍କର ନୀତି ଠିକଠାକ କରିଛନ୍ତି। ଜିଲ୍ଲା ପ୍ରଶାସନ ପୁରା ଆଜି ଭୋରରୁ ଯାହା ଯେମିତି ରଥ କାର୍ଯ୍ୟ ଆରମ୍ଭ ଚାଲିଛି, କୌଣସି ବିଶୃଙ୍ଖଳା ଏଠି ନାହିଁ। ଆମର ଏଠି ପୁରା ସେବା ଅଛି। ଲିଙ୍ଗରାଜ ମହାପ୍ରଭୁଙ୍କର ଆମେ ଏଠି ସେବା ଅଛି। ପଣା ବଣ୍ଟା ହୁଏ, ପାଣି ବଣ୍ଟା ହୁଏ, ମହାପ୍ରସାଦ ପ୍ରସାଦ ସେବନ ହୁଏ। ଏ ପ୍ରକାର ଆମେ ଏଠି ପ୍ରତିବର୍ଷ ଚାଲେ। ଏଠି ଆମର ଯୁବକମାନେ ଏବଂ ମହିଳାମାନେ ବି ସାଙ୍ଗରେ ଅଛନ୍ତି। ଏମାନେ ପ୍ରତିବର୍ଷ, ଆଜିକି ପ୍ରତିବର୍ଷ ହେଇଗଲାଣି, 20-25 ବର୍ଷ ହେଲାଣି ଆମେ ଏଠି ଲିଙ୍ଗରାଜଙ୍କର ଏଠି ଆମେ ସେବା କରି ଆସୁଛୁ। ନିଶ୍ଚିତ ଭାବରେ ଆମର ଏଠି ଆମେ ପୁରା କ୍ୟାମ୍ପ କରୁ। ଆମେ ଏଠି ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ରହୁ। ଆମର ସକାଳୁ ଏଠି କ୍ୟାମ୍ପ ରୁହେ। ଯୁବକମାନେ, ଛାତ୍ରମାନେ, ମହିଳାମାନେ, ଯୁବତୀମାନେ, ଛାତ୍ରଛାତ୍ରୀ ସମସ୍ତେ ଏଠି ଆମର ସକାଳୁ କ୍ୟାମ୍ପ ଲାଗେ ସନ୍ଧ୍ୟା ପର୍ଯ୍ୟନ୍ତ।